ଜୟ
ଜୟ ଜଗନ୍ନାଥ।
ଆପଣମାନେ ଯେଉଁଠି କଥା ଆମର ରହିଥିଲା ତାର ପରବର୍ତ୍ତୀ ପ୍ରସଙ୍ଗକୁ ଅବଧାନ କରିବେ। ବର୍ତ୍ତମାନ ମୁଁ ପୂଜ୍ୟ ମହାରାଜଙ୍କୁ ନିବେଦନ କରିବି ଯେ ସେ ଶଙ୍କର ଭଗବାନ କ'ଣ ପାଇଁ ଧ୍ୟାନରେ ବସୁଛନ୍ତି, ଦେବର୍ଷି କ'ଣ କହି ଜଳନ୍ଧରର ମନକୁ ଉଚ୍ଚାଟିତ କରିଛନ୍ତି, ସେ ସମ୍ପର୍କରେ କିଞ୍ଚିତ ସୂଚନା ଦେବେ।
ଭଗବାନ ଆଦି ପୁରୁଷ ଏବଂ ଯୋଗାରୂଢ଼ ପୁରୁଷ ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କର ତପସ୍ୟା କରି ପାର୍ବତୀ ପରି ସ୍ତ୍ରୀ ପାଇଛନ୍ତି। ଆମର ଶାସ୍ତ୍ର କହୁଛି ତ୍ୟାଗ ପୁରୁଷ ବ୍ୟାଘ୍ର। ପୁରୁଷମାନଙ୍କ ଭିତରେ ଯେ ତ୍ୟାଗ ଯାହାର ଅଛି ସିଏ ହିଁ ହେଉଛି ବ୍ୟାଘ୍ର। ତେଣୁ ସମସ୍ତ ଦେବତାମାନେ ଐଶ୍ୱର୍ଯ୍ୟ ଭୋଗ କରିକିରି ଦେବତା ଦେବ, କିନ୍ତୁ ସମସ୍ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଭଗବାନ ଶଙ୍କର ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ଯିଏ ତ୍ୟାଗ କରେ କିଛି ହରେଇଲେ କିଛି ମିଳେ, ଏ ଶାସ୍ତ୍ର କହୁଛି। ତେଣୁ ଭଗବାନ ଶଙ୍କର ସବୁ ଛାଡ଼ିଛନ୍ତି। ଆଜି ନାରଦ ବତଉଛନ୍ତି, ହେ ଜଳନ୍ଧର, ସବୁ ସିନା ଶଙ୍କର ଛାଡ଼ି ଦେଇଛନ୍ତି, ଯେଉଁ ଅମୂଲ୍ୟ ନିଧି ରତ୍ନ ସେ ପାଇଛନ୍ତି, ସେ ରତ୍ନର ତୁଳନା ସଂସାରରେ କେବେ ହେଇନି କି ହେବନି।
ଏଠି ମୋର ମନ ସ୍ମରଣକୁ ଆସୁଛି, ଯେମିତି ଆପଣ ଦେଖିବେ ରାମ କାହାଣୀରେ ସୂପଣଖା ଯେତେବେଳେ ଆସିଲେ, ରାବଣଙ୍କୁ ସେ ସୀତାଙ୍କ ସୌନ୍ଦର୍ଯ୍ୟର କଥା କହି ଯେମିତି ତାଙ୍କ ମନକୁ ଉଚ୍ଚାଟିତ କରିଦେଲେ। ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଏ ମହାଦେବ ଦାସ ମଧ୍ୟ ସେମିତି କହୁଛନ୍ତି। ମହାଦେବ ଦାସ କହୁଛନ୍ତି, ଆରେ ଜଳନ୍ଧର ଶୁଣୁ, ଅଙ୍ଗୁଳି ଗୋଟିକ ସରି ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ। ତୁ ଯେଉଁ କହୁଛୁ ରମ୍ଭା, ମେନକା, ଉର୍ବଶୀ ଏବଂ ସ୍ୱୟଂ ଲକ୍ଷ୍ମୀ, ତୋର ଯେଉଁ ସ୍ତ୍ରୀ ଅଛି ବୃନ୍ଦାବତୀ, ଇ ସମସ୍ତେ ତା ପାଦକୁ ସରି ହେବେ ନାହିଁ। ତେଣୁ ଇଏ ଯେଉଁ ସ୍ତ୍ରୀମାନଙ୍କ କଥା କହୁଛୁ, ତୁ ଖାଲି ଥରେ ଦେଖିଲେ ଜାଣିଯିବୁ। ଆରେ ସମସ୍ତରେ ସବୁ ଯାଉ ଆପଣ ଦେଖିବେ, ବୃଥାଗତଂ ତସ୍ୟ ନରସ୍ୟ ଜୀବନମ, ଯିଏ ସେ ସ୍ତ୍ରୀ ନାଲିଙ୍ଗିତମ ଯେନ, ଯିଏ ଆଲିଙ୍ଗନ କରିନାହିଁ ସେଭଳି ସ୍ତ୍ରୀ କି ବୃଥାଗତମ ତସ୍ୟ ନରସ୍ୟ ଜୀବନମ। ତେଣୁ ତୋ ଜୀବନ ବୃଥା ହେଇଗଲା ଜଳନ୍ଧର। ତେଣୁ ସେଭଳି ସ୍ତ୍ରୀ ଥରେ ଦେଖେ। ତେଣୁ ମନ ଭିତରେ ଏଭଳି ଭାବରେ ବୁଝେଇ ଦେଲେ, ତାକୁ ଉଚ୍ଚାଟ କରେଇଦେଲେ ଯେ ଜଳନ୍ଧର ମନେ ମନେ ଚିନ୍ତା କଲା, ସେ ଯେତେ ଦିନ ବଞ୍ଚିବା ହଉ ନ ହଉ, ମୁଁ ଗୋଟେ ଥର କେମିତି ସେ ସ୍ତ୍ରୀ ସାଙ୍ଗରେ ଦେଖିବି। ପଚାରିଲା ସେ ସ୍ତ୍ରୀ କାହାର, କେଉଁଠି ଅଛି, ଇଏ ସମସ୍ତ ଆଡ୍ରେସ୍ ବତେଇଛନ୍ତି। ଏବଂ ଯେତେବେଳେ ସେ ଶଙ୍କର କଥା ଶୁଣିଛନ୍ତି, କହିଲା ସେ ସନ୍ଥ ଲୋକ, ସାଧୁ ଲୋକ, ବାବାଜୀ ଲୋକ, ଜଟାଧାରୀ, ବିଭୂତି ବିଲେପନ, ତାଙ୍କ ପରି ଏମିତି ସୁନ୍ଦରୀ। ତେଣୁ ଏଇ ଯେଉଁ କଥାଟି ସେ ବୁଝେଇଛନ୍ତି, ସମତୁଲ୍ୟ କରିଛନ୍ତି, ସମସ୍ତଙ୍କ ସାଙ୍ଗରେ ସମାନତା କରେଇଛନ୍ତି, ତାଙ୍କୁ ଯେଉଁ ତୁଳନା କରିଛନ୍ତି, ସେଇ ତୁଳନା ଭିତରେ ସେ କହୁଛନ୍ତି, ଈଶ୍ୱର କଳ୍ପେ ତପ କଲେ ତେଣୁ ସେ କନ୍ୟାକୁ ପାଇଲେ, ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଆଠ ଆଖିରେ ବିଧାତା ସେ କନ୍ୟାଟିକି ଦେଖି ମନ ଭିତରେ ବିଚାର କରୁଛନ୍ତି, ଏହା ସଦୃଶ ଏକ ନାରୀ ବିଷ୍ଣୁକୁ ଦେବୀ ବିବାହ କରି। ତେଣୁ ଏଇଭଳିଆ ଗୋଟେ ସୁନ୍ଦର ନାରୀ ମୁଁ ବିଷ୍ଣୁଙ୍କୁ ବିବାହ କରିବି, ମନ ଭିତରେ କଳ୍ପନା କରି ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ପାର୍ବତୀ ରୂପକୁ ଦେଖିଲା କେବେ ହେଁ ସମନ ଗଛିଲା, ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ। ତେଣୁ ସମୁଦ୍ରରେ ସେ ଯେଉଁ କନ୍ୟାଟି ତିଆରି କରିଥିଲା ବିଧାତା, ତାକୁ ସମୁଦ୍ରରେ ଫୋପାଡ଼ି ଦେଲା। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା ଲଭିଲେ ଅଚ୍ୟୁତ। ଏବଂ ସେଇ କନ୍ୟାକୁ ବିଧାତା ଯାହାକୁ ଫୋପାଡ଼ି ଦେଲେ, ସେଇ ହେଉଛନ୍ତି ତୋର ଲକ୍ଷ୍ମୀ। ତେଣୁ ତା କଥା ୟାଙ୍କ ବିଧାତା ଯେଉଁ ତୋର ଯେଉଁ ଭଉଣୀ, ତୋର ଯେଉଁ ଲକ୍ଷ୍ମୀ, ତାଙ୍କ ସାଙ୍ଗରେ ସମତୁଲ୍ୟ କ'ଣ ଏଇ ବିଧା ଶ୍ରୀ ଶଙ୍କରଙ୍କର ସ୍ତ୍ରୀ?
ମାଣିକ୍ୟ ତୁଲେ ଯାଉଛି ଅମୃତ ତୁଲେ ଗୁଡ଼ ସ୍ୱାଦ।
କାହିଁ ଅମୃତ, କାହିଁ ଗୁଡ଼, କାହିଁ କାଚ, କାହିଁ କାଞ୍ଚନ, ତୁଳନା କରୁଛି। କନକ ସଙ୍ଗେ ପଟ୍ଟ ଫୁଲ ଲକ୍ଷ୍ୟ କି କଲେ ହେବ ତୁଲ, କାମଧେନୁର ସଙ୍ଗେ ଗାଇ ଯେତେ ଅନ୍ତର ଅବା ହୋଇ। ତେଣୁ ଏଇଭଳି ଭାବରେ ଅନ୍ତର ଅଛି ଶ୍ରୀ ପାର୍ବତୀଙ୍କ ସହିତ ଲକ୍ଷ୍ମୀଙ୍କର। ତେଣୁ ସେ ସ୍ତ୍ରୀକି ଥରେ ଦେଖିଲେ ତୁ ଜାଣିବୁ, କଥାରେ ତୁ ବୁଝିପାରିବୁନି। ଲଭି ନପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା, ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ବିଷ୍ଣୁ କାହିଁକି କଳା ହେଇଗଲେ ଜାଣିଛୁ? କେବଳ ସେଇ ପାର୍ବତୀକି ଚିନ୍ତା କରି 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 ସେ କଳା ହେଇଗଲେ। ଆହା, ଅପୂର୍ବ ସୁନ୍ଦର ବୁଝେଇଦେଲେ। ଚନ୍ଦ୍ର ଆନନ୍ଦ ଦେଖି ଭାଳି ରୁଦ୍ର ମୁକୁଟ ତଳେ ଗାଳି।
ତେଣୁ ଚନ୍ଦ୍ର ମଧ୍ୟ ଲୋଭନୀୟ ହେଇକିରି ସେ ଯାଇ ଭଗବାନ ଶଙ୍କରଙ୍କର ଚନ୍ଦ୍ରଚୂଡ଼ ବାଜଣା ହେଇକିରି ବାଜୁଛି, ମୁଣ୍ଡରେ ରହିଛି। ତେଣୁ ଏଇଭଳି ଭାବରେ ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକେ ଜଟା ଅଙ୍ଗେ ଭସ୍ମ, ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ବିବେକ ବିହି କାହା ସଞ୍ଚିଲା କାଇ ନେଇ କାହିଁ, ଏଡ଼େ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ, ଏଣୁ ନ ଶୋହେ ତୋର ପୁର, ଏମନ୍ତ କହି ମୁନିବର। ମୁନିବର କହିଲା, ରେ ସବୁ ଥିଲେ କ'ଣ ହବ, ତୋ ପାଖରେ ସୁନ୍ଦରୀ ସ୍ତ୍ରୀ ନାହିଁ, ଅପୂର୍ବ ସୁନ୍ଦରୀ ସ୍ତ୍ରୀଟିଏ ନାହିଁ, କନ୍ୟାରତ୍ନଟିଏ ନାହିଁ, ନାରୀ ରତ୍ନଟିଏ ନାହିଁ, ତେଣୁ ତୋର ସବୁ ଥିଲେ ମଧ୍ୟ କିଛି ନଥିଲା ପରି ବୋଧ ହେଉଛି।
ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ, ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମ ଜୋରେ, ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ଆମେ ଯେମିତି ଦେଖିଛୁ ରାମ କାହାଣୀରେ, ସାରା ରାତି ରାବଣ ଶୋଇପାରିଲେ ନାହିଁ। କାହିଁକିନା ଆମର କବିବର ରାଧାନାଥଙ୍କର ଗୋଟେ ଉକ୍ତି ସ୍ମରଣକୁ ଆସୁଛି ଯେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ତାର ସମାନ। ଏବଂ ସ୍ମରଣକୁ ଆସେ ବିଦଗ୍ଧ କବି ଅଭିମନ୍ୟୁଙ୍କର ବାଣୀ, ଜଳ ସୁତ ସୁତ ତାସୁତ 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 ସୁତ ତା ସୁତ ତାସୁ ତା ସୁତ ଦେଲା ପୁଣି ଜୀବିତ, ନାରୀ ସ୍ନେହେ ବିପରୀତ ହେ ବୀର। ତେଣୁ ଶେଷରେ ଆପଣ ଦେଖିବେ ଜଳ ସୁତ ପଦ୍ମଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ରାବଣ ଦେଲା ଜୀବିତ, ସେ ଜୀବନ ମଧ୍ୟ ଦେଇଦେଲା ପଛେ ରାବଣ ସୀତାଙ୍କୁ ଜୀବନରେ ଲାଭ କରିପାରିଲା ନାହିଁ। ଜଳନ୍ଧର ଜୀବନରେ ପାର୍ବତୀଙ୍କୁ ଲାଭ କରିପାରିବେ କି ନାହିଁ ସେ କଥା ତ ପୁରାଣ ପ୍ରସଙ୍ଗରେ ଆପଣମାନେ ଶୁଣିବେ। କିନ୍ତୁ ଭକ୍ତିମତୀ ମାଆମାନେ, ଭକ୍ତ ବନ୍ଧୁମାନେ, ଦେବର୍ଷି ନାରଦ ପ୍ରକୃତରେ ଏଥିରେ ଆପଣଙ୍କୁ ଲାଗୁଥିବ ଯେ ଶିବଙ୍କର ସେ ନିନ୍ଦା ବୋଧେ ଟିକେ କରିଦେଲେ, ମା ପାର୍ବତୀଙ୍କ ରୂପର ମହିମା କହି ଜଳନ୍ଧରକୁ ଉଚ୍ଚାଟିତ କରିଦେଲେ, ଏଥିରେ ଲକ୍ଷ୍ମୀଙ୍କୁ ବୋଧେ ଟିକେ ସେ ହୀନ ପ୍ରତିପନ୍ନ କରିଦେଲେ। କିନ୍ତୁ ନାରଦଙ୍କର ଉଦ୍ଦେଶ୍ୟ ପ୍ରକୃତରେ ତାହା ନୁହେଁ। ସେ ଭଗବାନ ବିଷ୍ଣୁଙ୍କର ନିନ୍ଦା କରୁନାହାନ୍ତି, ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଲକ୍ଷ୍ମୀଙ୍କର ନିନ୍ଦାଗାନ ନୁହେଁ। ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ଜଳନ୍ଧର ରାକ୍ଷସର ମନକୁ ଯଦି ସେ ଏମିତି ଉଚ୍ଚାଟିତ କରିବେ, ତାହେଲେ ସେଇ ଦିବ୍ୟ ସୁନ୍ଦରୀର ଚିନ୍ତାରେ ଜଳନ୍ଧର ଘାରି ହେବ ଏବଂ ଜଳନ୍ଧର ଭିତରେ ଗୋଟେ କାମ ପିପାସା ଜାଗ୍ରତ ହେବ। ଏବଂ ଯେଉଁ କାମ ବାସନା ଜାଗ୍ରତ ହେଲେ ଜଳନ୍ଧର ସେ କେବଳ ତା ପାଇଁ ଜଗତ ଆଉ କିଛି ହେବ ନାହିଁ, କେବଳ ହୋଇଯିବ ନାରୀମୟ, କାମମୟ। ଏବଂ ସେଇ କାମ ଯେଉଁ ଅନଳ ଭିତରେ ଦଗ୍ଧୀଭୂତ ହେଲେ ଜଳନ୍ଧର ଭିତରେ ଆସିବ ଅପୂର୍ବ ଉଚ୍ଚାଟନ ଏବଂ ସେ ଉଚ୍ଚାଟନ ଭିତରୁ ଜନ୍ମ ନେବ ଶିବଙ୍କ ପ୍ରତି ଦ୍ରୋହ। ମାନେ ସିଏ ଯେତେବେଳେ ପାର୍ବତୀଙ୍କୁ ପାଇବା ପାଇଁ ନିଷ୍ପତ୍ତି ନେବ, ସଂକଳ୍ପ କରିବ, ସେତେବେଳେ ନିଶ୍ଚିତ ଶିବଙ୍କ ସାଙ୍ଗରେ ସେ ଯୁଦ୍ଧ କରିବ। ଏବଂ ଶିବ ଯେତେବେଳେ ଦେଖିବେ, ଆରେ ଇଏ କ'ଣ ମୋ ସ୍ତ୍ରୀ ଉପରେ ଆଖି ପକାଇଲାଣି, ସିଏ ନିଶ୍ଚୟ ବିଗିଡ଼ିବେ, ବିରକ୍ତ ହେବେ ଏବଂ କ୍ରୋଧମୂର୍ତ୍ତି ଧାରଣ କରିବେ। ବର୍ତ୍ତମାନ ଏବେ ସିଂହିକା ନନ୍ଦନ ରାହୁକୁ ସେ ଡାକୁଛନ୍ତି ଏବଂ ରାହୁକୁ ଡାକି ସେ କହୁଛନ୍ତି, ହେ ରାହୁ, ତୁ ଏବେ ଯା, ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର, ଏବଂ କହିବେ ମୋ ବନ୍ଧୁ।
ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ସିଂହିକାର ପୁତ୍ର ହେଉଛି ରାହୁ। ତେଣୁ ରାହୁ ସବୁବେଳେ ୟାକୁ ସାହାଯ୍ୟ କରିଆସିଛି। ବିଷ୍ଣୁଙ୍କ ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଇଛି ସେଇ ରାହୁ ଯାଇଛି, ଇନ୍ଦ୍ର ସାଙ୍ଗରେ ଯେତେବେଳେ କଥୋପକଥନ ହେଇଛି ସେତେବେଳେ ଇନ୍ଦ୍ରପୁର ରାହୁ ଯାଇଛି। ତେଣୁ ସେଇ ରାହୁକୁ ପୁନର୍ବାର ସେ ପ୍ରେରଣ କରିବାକୁ ଇଚ୍ଛା କରୁଛି ଏବଂ ଆଦେଶ ଦେଉଛି, କହିଲା ତାକୁ ବୋଇଲା ବେଗେ ଯାଅ ବେଗେ ହର ଉଦ୍ୟାନ ବନ ଭାଗେ, ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ତେଣୁ ତାଙ୍କୁ ନିଜର ପରିଚୟ ପ୍ରଦାନ କରିବୁ ରାହୁ, ଏବଂ ଶଙ୍କରଙ୍କ ପାଖକୁ ଯା ଏବଂ ସେଇ କୈଳାସ ପର୍ବତକୁ ଯା, ସେଠି ଯାଇ ମୋ ସମ୍ବନ୍ଧରେ କହିବୁ ମୁଁ ହେଉଛି ସିନ୍ଧୁର ପୁତ୍ର, ତେଣୁ ସିନ୍ଧୁରେ ଯାହା ଯାହା ସାମଗ୍ରୀ ଅଛି ସେସବୁ ହେଉଛି ମୋର, ମୁଁ ହେଉଛି ସିଂହିକା, ସେ ମୁଁ ହେଉଛି ତା ମାନେ ସବୁ ରାଜା। ତେଣୁ ରାଜା ଯାହା ମାଗିବେ ପ୍ରଜା ତା ଦେଇଦେବା କର୍ତ୍ତବ୍ୟ। ତେଣୁ ତାଙ୍କୁ କହୁଛି ତାହା ତାଙ୍କ ନାମ ତାଙ୍କର ଜଳନ୍ଧର, ସର୍ବଭୁବନେ ଏକାବୀର, ବିଷ୍ଣୁ ସହିତ ସର୍ବଦେବା ଯାହାକୁ କରୁଥାନ୍ତି ସେବା। ତେଣୁ ହେ ରାଜନ, ହେ ଶିଷ୍ୟ ରାହୁ, ତୁ ଏଇ କଥା କହିବୁ, ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି। ଯେଉଁ କଥାଟିରେ ମନ ଲାଗିଛି ସେଇ କଥାକୁ ଆଦେଶ ଦେଉଛି। କହିଲା ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ।
ତେମେ ତ ଯୋଗୀ ଲୋକ, ତମର ତ ଘର ନାହିଁ, ସଂସାର ନାହିଁ, ତମେ ବୈରାଗୀ ହେଇକି ଅଛ, ତମେ କାହିଁକି ଏ ସୁନ୍ଦରୀକୁ ପାଖରେ ରଖିବ? ତେଣୁ ରାଜାର ଯୋଗ୍ୟ, ରାଜା ଭୋଗ୍ୟ ପଦାର୍ଥ ସିଏ ରାଜାର ଯୋଗ୍ୟ।
ଆରେ ଯତି ପାଖରେ ନାରୀ ରହିଲେ ବିପତ୍ତି, ତେଣୁ ସେ କଥା ସେ କହୁଛନ୍ତି। ସ୍ୱଭାବେ ଯତିଙ୍କୁ ଯୁବତୀ ସଙ୍ଗତେ ଥିଲେ ବିପତ୍ତି। ତେଣୁ ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ, ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ, ତାଙ୍କୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନିଗଲା ଆସି ବିଜୟ କରିଛନ୍ତି କାଶୀ, ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ, ପାଟରେ ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି। ଏଇଭଳି ଭାବରେ ଭଗବାନ ଶଙ୍କର ସୁନ୍ଦର ଭାବରେ ବେଶ ବିମଣ୍ଡିତ ହେଇକରି ବସିଛନ୍ତି। ରାହୁ ଯାଇକରି ପହଞ୍ଚିଗଲା ଏବଂ ପହଞ୍ଚି ଦେଖୁଛି, କହିଲା କୋଳେ ପାର୍ବତୀ ଛନ୍ତି ବସି, କ୍ଷୀର ମୁଦ୍ରେ ଜେନେ ଶଶି। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ, ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ତଳେ ଛିଡ଼ା ହେଇ ସେ ଦେଖୁଛି ଭଗବାନ ଶଙ୍କର ସେଇ ଅପୂର୍ବ ରୂପ କାନ୍ତିମୟ ଶ୍ରୀ ଜଗଜ୍ଜନନୀ ମା ପାର୍ବତୀଙ୍କ କୋଳରେ ଧରିକିରି ତପସ୍ୟାରତ ଥିବାର ଦୃଶ୍ୟକୁ ସେ ଦେଖୁଛି। ତେଣୁ ସେ ହାତ ଯୋଡ଼ିଲା ରାହୁ, ହାତ ଯୋଡ଼ିକି ଭଗବାନ ଶଙ୍କରଙ୍କୁ କହିଲା, ଭଗବାନ ଆପଣ ଗୋଟିଏ ସମ୍ବାଦ ନେଇକରି ମୁଁ ଆସିଛି, ସେ ସମ୍ବାଦଟି ଆପଣ ମନ ଦେଇକି ଶୁଣନ୍ତୁ।
ଆପଣମାନେ ଶୁଣୁଥିଲେ ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ କହୁଥିଲେ ଯେ ରାହୁ ଯେତେବେଳେ କୈଳାସପୁରରେ ପହଞ୍ଚିଲେ, ସେ କୈଳାସପୁରର ଦିବ୍ୟ ଶୋଭା ଶଙ୍କର ଭଗବାନ ଏବଂ ମଣିମୟ ମଣ୍ଡପ ଉପରେ ମା ପାର୍ବତୀଙ୍କ ସହିତ ବିରାଜମାନ କରିଛନ୍ତି। ଶୈବଗଣ ତାଙ୍କର ସ୍ତବସ୍ତୁତି ଉଚ୍ଚାରଣ କରୁଛନ୍ତି। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ ସମ୍ମୁଖେ ଯୋଡ଼ି ବେନିକର ବୋଇଲା, ଶୁଣ ଦେବହର, ମୁଁ ଜଳନ୍ଧରର ଦୂତ, ମୁଁ ଆସିଛି ଆପଣଙ୍କ ଦରବାରକୁ। ହେ ପ୍ରଭୁ, ପାର୍ବତୀଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଶୁଣି ଶୁଣି ଜଳନ୍ଧର ପାଗଳ ପ୍ରାୟ ହୋଇଗଲେଣି। ମୋତେ ମୋର ଦୋଷାଦୋଷ ଆପଣ କ୍ଷମା କରିଦେବେ। ହେ ଦେବଦେବ ଉମାପତି, ହେ ଜଗତ କାରଣ, ହେ ଭବଭୟ ନିବାରଣ, ମୋର ଏଥିରେ କିଛି ଦୋଷ ନାହିଁ, ଆପଣ ଶୁଣି ମୋ ଉପରେ କ୍ରୋଧିତ ହେବେ ନାହିଁ। ଜଳନ୍ଧର ଏହି ସନ୍ଦେଶ ଦେଇ ଦୂତ ଭାବରେ ମୋତେ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି ଯେ ସିଏ କହୁଛନ୍ତି ଯେ ବିଧାତା ବଳେ ମହାବଳୀ ମୁଁ ହେଉଛି ଜଳନ୍ଧର, ମୋର ତତୁଲ୍ୟ ଯୋଗ୍ୟତା ସମ୍ପନ୍ନ କେହି ଜଗତରେ ନାହାନ୍ତି ଏବଂ ଜଗତ ଜାଣିଛି ଭଗବାନ ବିଷ୍ଣୁ ମଧ୍ୟ ସଂଗ୍ରାମରେ ମୋ ସହିତ ସନ୍ଧି ସ୍ଥାପନ କରିଛନ୍ତି, ମୋ ପୁରରେ ମଧ୍ୟ ବିରାଜମାନ ଅଛନ୍ତି ଲକ୍ଷ୍ମୀ ନାରାୟଣ। ତେଣୁ ମୁଁ ଏଇ କଥା ପ୍ରାର୍ଥନା କରୁଛି ବୋଲି ଜଳନ୍ଧର ଯେଉଁ ଉପଯୁକ୍ତ ଯେଉଁ ବସ୍ତୁ ସିଏ ଆପଣଙ୍କ ଠାରୁ ଚାହୁଁଛନ୍ତି, ତାହା ହେଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଧର୍ମପତ୍ନୀ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱୟଂ ପାର୍ବତୀ ମହାରାଣୀ। ଶଙ୍କର ଭଗବାନ କହିଲେ ରାହୁ, ରାହୁ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ମୋ ଦୋଷ ଆପଣ କ୍ଷମା କରିବେ। ଯେ ସିଏ ତ କିଛି ଭୁଲ ବିଚାର କରିନାହାନ୍ତି, ପ୍ରକୃତରେ ଆପଣଙ୍କର ଅଛି କ'ଣ? ଚିତାଭସ୍ମ ଲେପୋ ଗରଳ ମସନମ ଦିକ୍ପଟ ଧରୁ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତୋତ୍ପାଣି ଗ୍ରହଣ ପରିପାଟି ଫଳମିଦମ୍। ପ୍ରକୃତରେ ଶଙ୍କର ଭଗବାନଙ୍କର କିଛି ନାହିଁ।
ସେଇଥିପାଇଁ ସେ କହିଦେଲା, ସେଇଥିପାଇଁ କହିଲା, ହେ ତପଚାରୀ ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଅଭୂଷଣ ନାରୀ। ତେଣୁ ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ। ତେଣୁ ଜଳନ୍ଧରକୁ ଆପଣଙ୍କ ସ୍ତ୍ରୀ ଦିଅନ୍ତୁ, ଏଇ କଥା ଯେତେବେଳେ ସେ କହିଦେଇଛି, ଭଗବାନ ଶଙ୍କର ସ୍ତବ୍ଧଭୂତ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କ'ଣ ହେଲା, କେଡ଼େ ବଡ଼ କଥା ସେ କହିପାରିଲା। ତେଣୁ ଏଇଭଳି ଭାବରେ ଭଗବାନ ଶଙ୍କର ସ୍ତମ୍ଭୀଭୂତ ହେଇଛନ୍ତି ଏବଂ ସେ କହୁଛନ୍ତି, ଗୋପେ ନ ଦିଅନ୍ତି ଉତ୍ତର ପୁରୁଷ ହେଲା ଅବତାର, ରୁଦ୍ର ଲଲାଟୁ ଆନ ତରି ଘୋର ନୃସିଂହ ରୂପ ଧରି। ଭଗବାନ ଶଙ୍କର କିଛି କହିବାର ଆବଶ୍ୟକତା ପଡ଼ିଲା ନାହିଁ। ମନ ମନ ଭିତରେ ଯେତେବେଳେ ସେ ଚିନ୍ତନ କରିଦେଉଛନ୍ତି ୟାକୁ ଉପଯୁକ୍ତ ପାନେ ଦେବୀ, ମନ ଭିତରେ ଚିନ୍ତା କରିବା ମାତ୍ରେ ତାଙ୍କ ଶରୀରରୁ ଏକ ଅପୂର୍ବ ତେଜପୁଞ୍ଜର ଏକ ବିରାଟ ଦିବ୍ୟ ଶରୀର ବାହାରିଲା ଏବଂ ସିଏ ତାର ବର୍ଣ୍ଣ କେମିତି କହିଲେ, ଶୁକ୍ଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ, ଚଞ୍ଚଳ ଜିହ୍ୱା ବିଦ୍ୟୁତ କାନ୍ତି, ଅସିତ ନଖ ଦନ୍ତ ପନ୍ତି। ଏଇଭଳି ଭାବରେ ଉତ୍କଟ ଲୋମ ଦୀର୍ଘରଡ଼ି ପିଙ୍ଗଳ କେଶେ ହୃଦୟ ବଢ଼ି ଜ୍ୱଳନ୍ତା ଅଗ୍ନି ପ୍ରାୟ ଦେଖି ଅସୁର ଭୟ କଲା ଆଖି। ଯେତେବେଳେ ଦେଖିଦେଲା ଏଭଳି ଅପୂର୍ବ ବିରାଟ ଶରୀର ଧାରଣ କରି ଭଗବାନ ଶଙ୍କର ସୃଷ୍ଟି କରିଦେଲେ ଏବଂ ସେ ରାହୁ ଭୟଭୀତ ହେଇଯାଇଛି ଏବଂ ଦୋଷ କ୍ଷମା କର, ଦୋଷ କ୍ଷମା କର ବୋଲି ଯେଉଁ କହୁଛି।
ରାହୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର କ୍ରୋଧରୁ ଜାତ ଏ ଅସୁର ଇଏ କ'ଣ ମୋତେ ରଖିବ? ଆପଣ ମୋତେ କ୍ଷମା କରିଦିଅନ୍ତୁ। ଯେତେବେଳେ ଭଗବାନ ଶିବଙ୍କର ପାଦ ତଳେ ପଡ଼ି କାକୁତି ମିନତି ହେଲେ ରାହୁ ଏବଂ ବାର ବାର ଶିବଙ୍କର ସ୍ତବ ଏବଂ ସ୍ତୁତିଗାନ କଲେ, ମୋର ସମସ୍ତ ଦୋଷକୁ ଅପରାଧକୁ ଆପଣ ମାର୍ଜନା କରିଦିଅନ୍ତୁ। ହେ କ୍ଷମାର ସାଗର, ହେ କ୍ଷମାର ଗନ୍ତାଘର, ହେ କ୍ଷମା ବାରାନିଧି, ହେ ଶଙ୍କର ଭଗବାନ, ଆପଣ ମୋତେ କ୍ଷମା ଦିଅନ୍ତୁ, କ୍ଷମା, କ୍ଷମା, କ୍ଷମା। ଶଙ୍କର ଭଗବାନ ଆଶୁତୋଷ ପ୍ରଭୁ ସନ୍ତୋଷ ଟିକେ ହେଇଗଲେ ଏବଂ ବର୍ତ୍ତମାନ ତାଙ୍କ କ୍ରୋଧରୁ ଜାତ ହେଇଥିବା ଅସୁର କହିଲେ ଯେ ପ୍ରଭୁ, ଆପଣ ତ ମୋତେ କହିଲେ ଯେ ଗୋଟେ ଏ ଅସୁରକୁ ଖାଇବା ପାଇଁ, ମୁଁ ଏବେ ଖାଇବି କ'ଣ? ଶଙ୍କର ଭଗବାନ କହିଲେ, ତୁ ନିଜେ ନିଜକୁ ଖାଇଯା। ତେବେ ଯାହା ହଉ, ରାହୁ ଯେତେବେଳେ ପାଦ ତଳେ ପଡ଼ିଛନ୍ତି, ଶଙ୍କର ଭଗବାନ କହିଲେ, ରାହୁ ତୁମେ ଉଠ, ମୁଁ ତୁମ ଉପରେ ପ୍ରସନ୍ନ ହେଲି। ପ୍ରକୃତ କଥା ତୁମେ ଦୂତ ଭାବରେ ଆସିଛ। ଆରେ କ'ଣ ସେଥିରେ ଲେଖା ଅଛି? ପୋଷ୍ଟମ୍ୟାନର ତା ସାଙ୍ଗରେ ଲେଖା ସାଙ୍ଗରେ ସମ୍ପର୍କ କ'ଣ? ସିଏ ଚିଠି ଖଣ୍ଡେ ଆଣିକି ଦେବା କଥା ଦେବ। ସେମିତି ତୁ ଦୂତ ହେଇକି ଆସିଥିଲୁ, ମୋ ପାଦ ତଳେ ପଡ଼ିଲୁ, କ୍ଷମା ଯାଚନା କଲୁ, ମୁଁ ତୋତେ କ୍ଷମା କରିଦେଲି ଏବଂ ତୋ ଉପରେ ମୁଁ ଏତିକି ପ୍ରସନ୍ନ ହେଲି ଯେ ଯେତେବେଳେ କୌଣସି ମନ୍ଦିର, କୌଣସି ବିଷ୍ଣୁଙ୍କର ରଥ, ଦେବରଥ, ଦେବଯାନ, ତାର ପୁରଭାଗରେ ମଧ୍ୟ ତୁ ଅବସ୍ଥିତ ହେଇକି ରହିବୁ, ସମସ୍ତ ଅମଙ୍ଗଳ ବୋଧକୁ ତୁ ଭକ୍ଷଣ କରିବୁ, ତୋତେ ମୁଁ ଏଇ ବରଦାନ ଦେଉଛି। ଏବଂ ଆପଣମାନେ ଜାଣନ୍ତି ଜଗନ୍ନାଥ ସଂସ୍କୃତିରେ ମଧ୍ୟ ତାହା ପ୍ରତିଫଳିତ ହେଇଛି। କହିବେ ମଦୀୟ ବନ୍ଧୁ।
ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥାବରଣ ହୁଏ। ଯେତେବେଳେ ନନ୍ଦିଘୋଷ ଏବଂ ତାଳଧ୍ୱଜ ଦେବଦଳନ ରଥ ଆଗରେ ଆପଣମାନେ ଦେଖନ୍ତି, ଠିକ୍ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କର ଯେଉଁ ପ୍ରଭୁ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ଯେଉଁଠି, ତାଙ୍କରି ସାମ୍ନାରେ ସର୍ବ ଆଗରେ ରଥାବରଣର ପ୍ରଥମ ଭାଗରେ ଆପଣ ଦେଖିବେ ପୂର୍ବ ଭାଗରେ ରାହୁ ମୁଣ୍ଡଟିଏ ଥାଏ। ମନ ଭିତରେ ଶଙ୍କା ଆସେ, କିଏ, କ'ଣ ପାଇଁ ଏଠି ରହିଛି, କ'ଣ ପାଇଁ ଏଠି ବିରାଜମାନ କରିଛି, ଭଗବାନଙ୍କ ପାଖରେ ଗୋଟେ ରାହୁ କ'ଣ ପାଇଁ ରହିଛି? ତେଣୁ ସେଇଠି ଆଜି ଏ ପ୍ରଶ୍ନର ଉତ୍ତର ଆମେ କାର୍ତ୍ତିକ ମାହାତ୍ମ୍ୟରେ ପାଉଛେ ଯେ ରାହୁକୁ ବରଦାନ ମିଳିଛି, ଭଗବାନ ଶଙ୍କର ବରଦାନ ଦେଇଛନ୍ତି। ଆରେ ରାହୁ ଦୂତ ତ ଅବଧ୍ୟ, ତେଣୁ ଦୂତକୁ ତ କିଛି ଦୋଷ ନଥାଏ। ମୋତେ ବନ୍ଧୁ ଯାହା କହିଲେ ସୁନ୍ଦର ଭାବରେ, ଦୂତର କ'ଣ କାମ ଅଛି, ଦୂତର କ'ଣ ଦୋଷ? ଦୂତ ତ କେବଳ ସମ୍ବାଦ ଶୁଣେଇବ, ସମ୍ବାଦ ନେଇକି ଯିବ। ତେଣୁ ଯେତେବେଳେ ଏଇ କଥା ଆପଣ ଶୁଣିଲେ, ଆପଣ ଦେଖିବେ ସେ ହନୁମାନଜୀ ଗଲେ ଦୂତପଣରେ। ଯେତେବେଳେ ହନୁମାନଙ୍କୁ ମାର ମାର ବୋଲି କଥା କୁହାହେଲା, ରାବଣ ପ୍ରଚାର କଲା, ସେତେବେଳେ ନିଜେ ବିଭୀଷଣ କହିଲେ, ପ୍ରଭୁ ଦୂତ ମାରିବାର ବଧଲାୟକ ନାହିଁ, ଇଏ ବଧ ମାରିବାର ଯୋଗ୍ୟ ଇଏ ନୁହନ୍ତି, କାରଣ ଇଏ ଯେହେତୁ ଦୂତ। ତେଣୁ ସେଇଭଳି ଭାବରେ ଭଗବାନ ଶଙ୍କର ରାହୁକୁ ବଧ ତ କଲେ ନାହିଁ ଏବଂ ଆଶୀର୍ବାଦ କଲେ, ବର ପ୍ରଦାନ କଲେ। କହିଲେ ତମେ ସମସ୍ତ ଦେବାଳୟରେ ଦେବତାଙ୍କ ସାମ୍ନାରେ ଏଭଳି କି ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ରାହୁ ରେଖା ଲାଗି ହେଉଛି। ତେଣୁ ରାହୁ ସମସ୍ତଙ୍କର ମନ୍ଦିରର ଏବଂ ରଥାରୂଢ଼ ପ୍ରଭୁଙ୍କର ସେ ରଥ ଉପରେ ରାହୁ ଲାଗି ବସୁଛନ୍ତି ଏବଂ ସେ ରାହୁକୁ ସମସ୍ତ, ସେ ରାହୁ ସମସ୍ତ ଅମଙ୍ଗଳକୁ, ସମସ୍ତ ପାପକୁ, ଯେଉଁ ଯାତ୍ରୀମାନେ ଯାଇଛନ୍ତି, ଯେଉଁ ଦର୍ଶନାର୍ଥୀମାନେ ଯାଇଛନ୍ତି, ଯେଉଁ ଭକ୍ତମାନେ ଯାଇଛନ୍ତି, ତାଙ୍କ ମନ ଭିତରେ ଯେଉଁ ପାପ ଅଛି, ତାଙ୍କ ମନ ଭିତରେ ଯେଉଁ ଦୋଷ ଅଛି ଏବଂ ସମସ୍ତ ପ୍ରକାର ଅଶୁଦ୍ଧ ଦ୍ରବ୍ୟକୁ ସେ ନଷ୍ଟ କରିଦିଅନ୍ତି। ଏବଂ ଏହି ଆଶୀର୍ବାଦ ପ୍ରାପ୍ତ ହେଇ ରାହୁ ସେଇଦିନଠାରୁ ସେ ଖୁସିରେ ମଧ୍ୟ ଅଛନ୍ତି, ଭଗବତ ସମ୍ମୁଖ ହେଇଛନ୍ତି। ଅମୃତ ତ ଖାଇଥିଲେ ଏବଂ ଭଗବାନଙ୍କ ପାଖରେ ମଧ୍ୟ ରାହୁ ଯୋଡ଼ି ହେଇଯାଇଛନ୍ତି। ନହେଲେ କି ସୂର୍ଯ୍ୟଙ୍କ ଗିଳିଦେଲା ଭଳିଆ ବର ସେ ପାଇଥାନ୍ତେ? ଏଭଳିଆ କ'ଣ ତାଙ୍କର ଶକ୍ତି ସାମର୍ଥ୍ୟ ଥାନ୍ତା? ଯଦି ଆମେ ଚିନ୍ତନ କରିବା, ନବଗ୍ରହମାନଙ୍କ ଭିତରେ ସବୁଠୁ ବଡ଼ ଗ୍ରହ କିଏ? ତାହେଲେ ସମସ୍ତଙ୍କଠୁ ଏକ ନମ୍ବର ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଯିଏ ଗିଳିଦିଏ ସେ ହେଉଛି ରାହୁ। ତେଣୁ ରାହୁର ବଳ ସମସ୍ତଙ୍କଠୁ ଅଧିକା। ତେଣୁ ରାହୁ ଚାହିଁଲେ ଦିନକୁ ଅନ୍ଧାର କରିଦେବ ଏବଂ ସୂର୍ଯ୍ୟଙ୍କୁ ଗିଳିଦେବ। ସେଇଭଳି ରାହୁକୁ ଭଗବାନ ଶଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ଏବଂ ରାହୁ ୟା ପରେ କ'ଣ କରିବ ଶୁଣିବେ ମଧ୍ୟ ବନ୍ଧୁ ଶ୍ରୀ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ।
ଶଙ୍କର ଭଗବାନଙ୍କ ଦରବାରରୁ ଫେରିଯିବା ପରେ ଜଳନ୍ଧରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଜଳନ୍ଧରଙ୍କୁ ସମସ୍ତ କଥା କହିଛନ୍ତି ଯେ ଶଙ୍କର ଭଗବାନ ଏଇ କଥା କହିଲେ ଯେ ଯଦି ମୃତ୍ୟୁ ଚାହୁଁଛି ସେ ଅସୁର, ତାହେଲେ ସେ ଏ ଭାବନା ମନ ଭିତରେ ସ୍ଥାନ ଦେଉ, ନହେଲେ ଏ ଭାବନାକୁ ତା ହୃଦୟରୁ ତ୍ୟାଗ କରିଦେଉ। ଜଳନ୍ଧର କହିଲେ, କ'ଣ ମୁଁ ତ୍ରିଭୁବନର ରାଜା, ସିଏ ସାଧାରଣ ଜଟାଧାରୀ ଗୋଟେ ତପସ୍ୱୀ, ସିଏ ଏମିତି ନିରସ୍ତ କରିଦେଲା, ମାନେ ମୋ କଥାକୁ ରଖିଲା ନାହିଁ। ଠିକ୍ ଅଛି, କ'ଣ ଅଛି ଶକ୍ତି ସାମର୍ଥ୍ୟ ଏମିତି ସେ ଜଟାଧାରୀ ଶିବର? ଆରେ ଯୁଦ୍ଧଯାତ୍ରା ତାହେଲେ କରିବାକୁ ତ ପଡ଼ିବ। ଏବଂ ଯେତେବେଳେ ମନସ୍ଥ କରୁଛି ଜଳନ୍ଧର, ସେତେବେଳେ ସମସ୍ତ ଶୁମ୍ଭ ନିଶୁମ୍ଭ ହେତି ପ୍ରହେତି ଏବଂ କାଳନେମି ଆଉ ଯେତେ ବଡ଼ ବଡ଼ ବଳବନ୍ତ ବୀର ସମସ୍ତଙ୍କୁ ସେ ଏକତ୍ରିତ କରିଛି, ସୈନ୍ୟମାନଙ୍କୁ ସମାବେଶିତ କରିଛି। କହିଲେ ଆଉ ମୁଁ କେବେ ହେଲେ ସମୟ ଦେବିନି, କୌଣସି ଅବସର ଦେବିନି। ଏବଂ ସେମିତି ଯେମିତି ଆମେ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିଥିଲେ, ଲଢ଼ିଥିଲେ, ତେଣୁ ଆମକୁ ମଧ୍ୟ ସେମିତି ଯୁଦ୍ଧ କରିବାକୁ ହେବ ଏବଂ ଏ ସମ୍ବାଦ ତୁରନ୍ତ କୈଳାସରେ ପହଞ୍ଚେଇ ଦେବାକୁ ପଡ଼ିବ। ଏବଂ କୈଳାସରେ ଏ ବାର୍ତ୍ତା ମଧ୍ୟ ପ୍ରଚାରିତ ହେଲା ଯେ କ'ଣ କରିବେ ପ୍ରଭୁ। ଏବଂ ଶଙ୍କର ଭଗବାନ ଗଜାନନ ଗଣପତିଙ୍କୁ ପାଖରେ ବସେଇଲେ। ଏବଂ ଆପଣମାନେ ଜାଣନ୍ତି ଦେବତାମାନଙ୍କର ଯିଏ ସେନାନୀ, ଦେବତାମାନଙ୍କର ଯିଏ ସେନାମାନଙ୍କର ଅଧ୍ୟକ୍ଷ କାର୍ତ୍ତିକେୟ, ତାଙ୍କୁ ମଧ୍ୟ ପାଖରେ ବସେଇଲେ।
ଦୁଇ ପକ୍ଷରେ ସୈନ୍ୟସଜ୍ଜା ଆରମ୍ଭ ହେଇଗଲା।
ଏବଂ ସମସ୍ତ ଶୈବଗଣ ଏବଂ ଯେତେ ସୈନ୍ୟ ସମାବେଶ କରିବାର କଥା ସମସ୍ତେ ସମାବେଶିତ ହେଲେ। ଏବଂ ଶଙ୍କର ଭଗବାନ କହିଲେ ଠିକ୍ ଅଛି, ଆମେ ବର୍ତ୍ତମାନ ତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ।
ଉଭୟ ପଟେ ସୈନ୍ୟସଜ୍ଜାର ଆରମ୍ଭ ହେଲା ଏବଂ ସେପଟେ ଶୁକ୍ରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ସେ ବି ତାର ସୈନ୍ୟସଜ୍ଜା ଆରମ୍ଭ କରିଛି। ଏପଟେ ଖବର ପାଇ ଭଗବାନ ଶଙ୍କର ମଧ୍ୟ ତାଙ୍କର ପରିବାର ଭିତରେ ସମସ୍ତଙ୍କୁ ନେଇ ସୈନ୍ୟସଜ୍ଜା ଚାଲିଛି।
ମଧ୍ୟ ବନ୍ଧୁ ଆପଣଙ୍କୁ ଯେମିତି କହୁଥିଲେ ଯେ ଉଭୟ ପଟେ ସୈନ୍ୟ ସଜ୍ଜା ପ୍ରସ୍ତୁତି, ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସେପଟେ ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କ ସହିତ ମନ୍ତ୍ରଣା କରୁଛନ୍ତି ଏବଂ ଏପଟକୁ ଆପଣ ଦେଖିବେ ଯେଉଁ କୈଳାସ ଉତ୍ତୁଙ୍ଗ ଶିଖର ଉପରେ ଶଙ୍କର ଭଗବାନ ଯେତେବେଳେ ଦେଖିଦେଉଛନ୍ତି ଯେ ମୋର ସମସ୍ତ ଶୈବଗଣ ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି, ବିବିଧ ଅସ୍ତ୍ରଶସ୍ତ୍ର ଏବଂ ଖଡ଼ଗ, ପରିଘ, ନାରାଚ, ଭାଲ, ମୁସଳ, ମୁଦ୍ଗର, ତ୍ରିଶୂଳ ଯାବତୀୟ ଅସ୍ତ୍ରଶସ୍ତ୍ର ସହିତ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଦେବତାମାନେ ସମସ୍ତେ ଆସି ପହଞ୍ଚିଛନ୍ତି କୈଳାସରେ। ଏବଂ ଗଣପତି ଯେତେବେଳେ ତାଙ୍କର ଫେରି କରୁଛନ୍ତି ଏବଂ ଯେତେବେଳେ ନୃତ୍ୟ ଆରମ୍ଭ କରିଦେଉଛନ୍ତି, ଦେବତାମାନଙ୍କର ମନେ ପଡ଼ୁଛି
ଦେବତାମାନଙ୍କର ସେନାପତି
କାର୍ତ୍ତିକେୟ ମଧ୍ୟ ତାଙ୍କର ଅପୂର୍ବ ଧନୁଟଙ୍କାର ଆରମ୍ଭ କରିଦେଇଛନ୍ତି ଏବଂ ଜଗତ ସ୍ତବ୍ଧ ହେଇଯାଉଛି। ଦେବତାମାନେ ଦେଖୁଛନ୍ତି ଏଇ ଅପୂର୍ବ ଦୃଶ୍ୟକୁ। ଏବଂ ଆପଣମାନେ ଜାଣନ୍ତି ଯେତେବେଳେ ମହାନାଟକରେ ଏଇ ବର୍ଣ୍ଣନା ହେଲା, ଗଣେଶ ଭଗବାନଙ୍କୁ ଅଗ୍ରପୂଜ୍ୟ ଯେତେବେଳେ କରିବାର ପ୍ରସ୍ତାବ ତା ପରେ ଆସିଲା, କିନ୍ତୁ ଗଣେଶ ଭଗବାନ ଦେଖିଲେ ସବୁ ଦେବତାମାନେ ଏକତ୍ରିତ ହେଇକି ରହିଛନ୍ତି ଏବଂ ତାଙ୍କ ଶୁଣ୍ଡରେ ସେ ସମୁଦ୍ରର ଜଳକୁ ଏପରି ନିକ୍ଷିପ୍ତ କଲେ ଯେ ଦେବତାମାନେ ତ୍ରାହି ତ୍ରାହି ଚିତ୍କାର କରିଥିଲେ। ତେଣୁ ସେଇ ଗଣପତି ଆପଣମାନେ ଜାଣନ୍ତି ପରଶୁରାମକୁ ମଧ୍ୟ କେତେ ଠେକି ପାଣି ସେ ପିଆଇ ଦେଇଥିଲେ ଯେତେବେଳେ ପରଶୁରାମ ଭିତରକୁ ଯିବା ପାଇଁ ଅନୁମତି ଚାହିଁଥିଲେ। ତେଣୁ ସେଇ ଗଜାନନ ଗଣପତି ସିଏ ମଧ୍ୟ ନୃତ୍ୟ ଗଣପତିରେ ପରିଣତ ହେଲେଣି। ଆଜି ଯୁଦ୍ଧରେ ସିଏ ମଧ୍ୟ ନୃତ୍ୟ ଆରମ୍ଭ କରିଦେବେ ଏବଂ ନିଜର ବାହନକୁ ଆରୋହଣ କରି କାର୍ତ୍ତିକେୟ ସିଏ ମଧ୍ୟ ପ୍ରଦକ୍ଷିଣ କରିବା ଆରମ୍ଭ କଲେଣି ଶଙ୍କର ଭଗବାନଙ୍କୁ, ପାର୍ବତୀ ମହାରାଣୀଙ୍କୁ। ଏବଂ ଏଇ ମୁହୂର୍ତ୍ତରେ ଶଙ୍କର ଭଗବାନ କହୁଛନ୍ତି, ହେ ଦେବବୃନ୍ଦ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଜି ମହାସମରରେ ପ୍ରବୃତ୍ତ ହେବାକୁ ଯାଉଛି। ତେବେ ଭଗବାନ ବିଷ୍ଣୁ ସିଏ ଯିଏ ହେଉଛନ୍ତି ମୋର ହୃଦୟର ଅଧୀଶ୍ୱର, ମୁଁ ତାଙ୍କୁ ମୋର କିଛି କଥା ସମ୍ଭାଷଣ କରିବାର ଅଛି। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି, ଭଗବାନ ବିଷ୍ଣୁ ଆସି ପହଞ୍ଚିଛନ୍ତି। ଏବଂ ଯେତେବେଳେ ଲୌହମୟ ରଥରେ ସେପଟୁ ଜଳନ୍ଧର ଆସୁଛି, ଏପଟେ ଭଗବାନ କହୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ନା ଆଉ କ'ଣ କରିବୁ, ଆପଣ ତ ଏଇଭଳି ଦେବତାମାନଙ୍କର କାର୍ଯ୍ୟ କରିବାକୁ ଯାଇ ତାଙ୍କୁ ସ୍ୱର୍ଗଲୋକ ଦେବା ପାଇଁ ଯାଇ ଯାହା କଷ୍ଟ ବରଣ କଲେ, ଯେଭଳି ବନ୍ଦୀ ଜୀବନ ଯାପନ କଲେ, କିନ୍ତୁ ଏବେ ମୁଁ ଚାହୁଁଛି ଆପଣ ମୋତେ ଦିଅନ୍ତୁ।
ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ ଆପଣ ତ ସବୁବେଳେ ଦେବତାମାନଙ୍କର ସପକ୍ଷବାଦୀ, ଦେବତାମାନଙ୍କ ପାଇଁ ହିଁ ଆପଣଙ୍କର ଉତ୍ପତ୍ତି, ଆପଣଙ୍କର ପ୍ରକଟିତ ହୁଅନ୍ତି ଆପଣ। ତେଣୁ ଆଜି ଆପଣ କ'ଣ କଲେ? ଖଳନାଶନ ବାନା ବହି ଅସୁର ଉପରେ ତ ଅଛ ରହି, ଆପଣ ଖଳନାଶନ ଯାହାକୁ ମାରିବା କଥା ତା ପାଖରେ ଆପଣ ବନ୍ଦୀ ହେଇକି ରହିଲା ପରେ ରହିଛନ୍ତି। ଏବଂ ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ? ଏଥିରେ କେଉଁ ସୁଖ ଆପଣ ମଣୁଛନ୍ତି ଯେ ନିଜର ଦେବତାମାନେ, ନିଜର ଭୃତ୍ୟମାନେ, ନିଜର ସେବକମାନଙ୍କୁ ଆପଣ ଦୁଃଖ ଦେଇଛନ୍ତି?
ଶଙ୍କର ଭଗବାନ କହୁଛନ୍ତି, ଭଗବାନ ବିଷ୍ଣୁ କହୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ନା ଆପଣ ତ ଏତେ ଦିନ ଯୁଦ୍ଧ କଲେ, କିନ୍ତୁ ଯଦି ମୁଁ ଅସୁରକୁ ମାରିବା ଆପଣ ଚାହୁଁଛନ୍ତି, ହେ ସର୍ବେଶ୍ୱର, ହେ ଦେବଦେବ ହରି, ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି, ଶେଷରେ ମରିବ ସୁର ଦେବଙ୍କ ଶତ୍ରୁ ଜଳନ୍ଧର।
ସମସ୍ତ ଦେବତାମାନେ ଏକତ୍ରିତ ହୋଇ ଯାହା ଯାହାର ଶରୀରରେ ଯେଉଁ ତାକତ ଥିଲା ସେ ସମସ୍ତ ତେଜକୁ ଏକୀଭୂତ କରିକିରି ଭଗବାନ ବିଷ୍ଣୁଙ୍କ ହାତରେ ଗୋଟିଏ କର ଦେଲେ, ଗୋଟେ ଚକ୍ରାୟୁଧ ତାକୁ କଲେ, ଯାହାକୁ ଆପଣମାନେ କହୁଛନ୍ତି ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ରର ତିଆରି ହେଲା ଏବଂ ସେଇ ସୁଦର୍ଶନ ଚକ୍ର ବିଷ୍ଣୁଙ୍କ ଆୟୁଧ ଭାବରେ ଯେ ପୂଜା ପାଉଛି, ଯାହା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟର ସମ ଯାହାର ଆଭା ପ୍ରଭା, ସେଇଭଳି ଏକ ଆୟୁଧ ତାକୁ ବିଷ୍ଣୁକୁ ଦେଲେ ଏବଂ ଯାହାକୁ ସୁଦର୍ଶନ ବୋଲି କୁହାଯାଏ, ସେ ଚନ୍ଦ୍ର ସୂର୍ଯ୍ୟ ଠାରୁ ଆହୁରି, ଅଗ୍ନି ଠାରୁ ଆହୁରି ଜାଜୁଲ୍ୟମାନ ସେଇ ଆୟୁଧକୁ ଭଗବାନ ଶଙ୍କର କହିଲେ, ତାହେଲେ ଏଇ ଆୟୁଧରେ, ଏଇ ଚକ୍ରରେ ଆଜି ଜଳନ୍ଧରର ନିଧନ ହେବ। ତେଣୁ ଏ ଚକ୍ର ତିଆରି ହେଲା। ଏବେ ଆମେ ଜାଣିବା ଯେ ଏ ସୁଦର୍ଶନ ଚକ୍ର କିଭଳି ଭାବରେ ଜଳନ୍ଧର ବଧର କାର୍ଯ୍ୟରେ ଲାଗିବ। ଏବେ ତ ଆମର ସମୟ ହେଇଗଲାଣି, ଆମକୁ ସମୟ ଇସାରା ଦେଲାଣି। ପୁନଃ ଆଗାମୀ ଅଧ୍ୟାୟରେ ଏକଥାକୁ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଆମେ ବିଦାୟ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।